ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସୁଜି କାକରା, ଅଟା କାକରା, ମିକ୍ସ କାକରା, ବହୁତ ପ୍ରକାର କାକରା ଆପଣମାନେ ବନେଇକି ଖାଇଥିବେ। ଗୋଟେ ଥର ଆପଣମାନେ ମଇଦା କାକରାକୁ ଟ୍ରାଏ କରନ୍ତୁ, ସେ ମଧ୍ୟ ବାକି କାକରା ଭଳି ବହୁତ ସ୍ୱାଦିଷ୍ଟ ଲାଗିବ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମଇଦା କାକରା। ଏ ପିଠା ଖାଇବାକୁ ଉପରୁ ଏକଦମ କ୍ରିସ୍ପି ଆଉ ଭିତରୁ ଏକଦମ ନରମ ଆଉ ଜୁସି। ଆଉ ଯେମିତିକି ଦେଖିପାରୁଥିବେ, ଆମର ଗୁଡ଼ ଦିଆ ନଡ଼ିଆ ପୁର କେତେ ଡେଲିସିୟସ୍ ଲାଗୁଛି। ଆପଣ ଚାହିଁଲେ ବିନା ପୁର ଦିଆ କାକରା ମଧ୍ୟ ବନେଇ ପାରିବେ, ସିଏ ମଧ୍ୟ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କାକରା ପାଇଁ ନଡ଼ିଆ ପୁର ବନେଇବା। ତ ଏଠି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ନେଇଛି। ସେ ଗରମ ହେଲା ପରେ ସେଥିରେ ଆମେ ଦେଇଦେବା ନଡ଼ିଆ କୋରା। ତ ନଡ଼ିଆ କୋରା ଏଠି ମୁଁ ଗୋଟେ ନଡ଼ିଆକୁ କୋରିକି ନେଇଛି। ଆଉ ଏଥିରେ ଆମେ ଦେଇଦେବା ଗୁଡ଼। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ବି ଦେଇପାରିବେ। ଏଠି ମୁଁ 100 ଗ୍ରାମର ଗୁଡ଼ ନେଇଛି। ଆପଣମାନେ ମିଠା କେତେ ଖାଇବେ, ସେଇ ହିସାବରେ ମିଠାର କ୍ୱାଣ୍ଟିଟି ଏଠି କମ୍ ବା ଅଧିକା କରିପାରିବେ। ଏବେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ଗୁଡ଼କୁ ନଡ଼ିଆ ସହିତ ମିଶାଇବା, ଯେ ପର୍ଯ୍ୟନ୍ତ କି ଆମର ଗୁଡ଼ ନଡ଼ିଆ ସହିତ ଭଲ ଭାବରେ ମିଶି ନଯାଇଛି। ଯଦି ଆପଣଙ୍କର ଗୁଡ଼ଟା ଟେଳା ଥିବ, ତାହେଲେ ଆପଣମାନେ ହାତରେ ଭାଙ୍ଗି ପାରିବେ, ନାଇଁ ତ ତାକୁ ଗ୍ରେଟ୍ କରିଦେବେ। ଯଦି ସେମିତି ନ କରିବେ, ତାହେଲେ ପ୍ରଥମରୁ ପ୍ୟାନ୍ରେ ଆପଣମାନେ ଗୁଡ଼ ଦେଇକି ସେଥିରେ 3-4 ଚାମଚ ପାଣି ଦେଇକି ମେଲ୍ଟ କରନ୍ତୁ, ତାପରେ ନଡ଼ିଆକୁ ପକାନ୍ତୁ। ତ ଏଇଠି ଦେଖନ୍ତୁ, କିଛି ସମୟ ଭାଜିଲା ପରେ ଏଇଠି ଆମର ଗୁଡ଼ ନଡ଼ିଆ ସହିତ ସମ୍ପୂର୍ଣ୍ଣ ମେଲ୍ଟ ହେଇଗଲାଣି। ଏଇଠି ଆମେ ଆଡ଼୍ କରିଦେବା ଆମର କାଜୁ କଟା। ଏଠି ମୁଁ 5-7ଟା କାଜୁକୁ ଛୋଟ ଛୋଟ କରି କାଟିକି ନେଇଛି। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ତାକୁ ଟିକେ ମିଶାଇଦେବା। ଟିକେ ମିଶିଗଲା ପରେ ଏବେ ଆମେ ଏଥିରେ ଦେଇଦେବା ବାସ୍ନା ପାଇଁକା ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ। ଏଠି ମୁଁ ଗୋଟେ ଛୋଟ ଚାମଚ ନେଇଛି। ତ ଆକୁ ଦେଇସାରିଲା ପରେ ଆଉ ଟିକେ ମିଶାଇଦେବା। ସେଇ ଲୋ ଟୁ ମିଡ଼ିୟମରେ ରଖିକି ଆଉ କିଛି ସମୟ ଭାଜି ନେବା, ଯେମିତିକି ଯେଉଁ ପାଣି ଅଂଶ ନଡ଼ିଆର ଅଛି, ମଏଶ୍ଚରଟା, ସେଟା ଶୁଖିଯିବ। ତ ଏଇଠି ଦେଖନ୍ତୁ, ଆଉ କିଛି ସମୟ ଭାଜିଲା ପରେ ଏଇଠି ଆମର ନଡ଼ିଆରୁ ପାଣି ଶୁଖି ଆସିଲାଣି। ଅଧିକ ଶୁଖିଲା ବି କରିବେନି, ଟିକେ ଏଇଟା ଜୁସି ଟାଇପ୍ରେ ରହିଲେ ଖାଇବାକୁ ଭଲ ଲାଗେ ପୁରଟା। ତ ହେଇଗଲା, ଗ୍ୟାସ୍କୁ ବନ୍ଦ କରିକି ୟାକୁ ସାଇଡ଼୍ରେ ରଖିବା। ଆଉ ଏପଟେ ଆମେ ପ୍ରିପେୟାର କରିବା ଆମର ଯନ୍ତଣୀ ପାଇଁ। ତ ଏଠି ଗୋଟେ ବାଉଲରେ ମୁଁ ନେବି 2 କପ୍ ମଇଦା। 2 କପ୍ ମଇଦା ମାନେ ଏଇଟା 200 ଗ୍ରାମର ମଇଦା ଅଛି। ଆପଣମାନେ ଏଇଠି ମଇଦାର କ୍ୱାଣ୍ଟିଟି କମ୍ ବା ଅଧିକା କରିପାରିବେ। ଆଉ ଆପଣମାନେ ମଇଦାକୁ ମାପିବା ପୂର୍ବରୁ ନା ଗୋଟେ ଗ୍ଲାସ୍ ହେଉ ବା ଛୋଟ ଗିନା ହେଉ ବା ମେଜରିଂ କପ୍ ହେଉ ବା ଚା ପିଆ କପ୍ ହେଉ, ସେଟ୍ କରନ୍ତୁ, ଯେଉଁଥିରେ କି ମଇଦାକୁ ମାପିକି ନେବେ, ପ୍ଲସ୍ ସେଇଥିରେ ପାଣି ମଧ୍ୟ ମାପିକି ଆପଣମାନେ ନେବେ, ଯାହାଦ୍ୱାରା କି ଆପଣଙ୍କର ପିଠା ଏକଦମ ପରଫେକ୍ଟ ବନିବ। ଆଉ ଗୋଟେ ଜିନିଷ, ଆପଣ ଯେତେବେଳେ ମଇଦାକୁ ମାପିକି ନେଉଛନ୍ତି, ଯେଉଁ ଜାଗା ସେଟ୍ କରିଥିବେ ସେଇ ଜାଗାରେ ମାପିକି ନେବେ। ମାପିକି ନେଲାବେଳେ ପୁରା ତା'ର ମୁହଁର ଲେଭେଲ୍ ପର୍ଯ୍ୟନ୍ତ ମାପିକି ନେବେ। ଅତ୍ୟଧିକ ଯଦି ମଇଦାକୁ ଉପରେ ଏମିତି ରଖିକି ଫୁଲ୍ କରିକି ନେବେ, ସେଇ ହିସାବରେ ଆପଣଙ୍କୁ ପାଣି ଅଧିକା ଲାଗିବ। ତ ସବୁବେଳେ ମଇଦାକୁ ସମାନ ଲେଭେଲରେ ମାପିକି ନେବେ। ଏବେ ଆମେ କାକରାକୁ ଆଉ ଟିକେ କ୍ରିସ୍ପି କରିବା ପାଇଁ ଉପରୁ ଏବେ ଆମେ ଆଡ଼୍ କରିବା ଏଥିରେ ସୁଜି। ତ ଏଠି ମୁଁ ସୁଜି 3 ବଡ଼ ଚାମଚ ନେଇଛି। ଆଉ ଯଦି କପ୍ରେ ଦେଖିବି, ତାହେଲେ ଏଇଟା 1/4 କପ୍, ମାନେ ଯେଉଁ କପ୍ରେ ମୁଁ ମଇଦା ମାପିକି ନେଇଥିଲି, ସେଇ କପ୍ର 1/4 କପ୍, ମାନେ ଚାରି ଭାଗରୁ ଗୋଟେ ଭାଗ ଏଠି ନେଇଛି ସୁଜି। ସୁଜି ଚାହିଁଲେ ଆପଣମାନେ ସ୍କିପ୍ କରିପାରିବେ, ଖାଲି ମଇଦାରେ ବନେଇ ପାରିବେ, କିନ୍ତୁ ସୁଜି ଦେଲେ ଟିକେ କ୍ରିସ୍ପି ଲାଗିବ ଆମର ପିଠା। ତ ଏବେ ସୁଜି ମଇଦାକୁ ଆମେ ଭଲ ଭାବରେ ଏଠି ମିଶାଇଦେବା ଶୁଖିଲାରେ। ତ ଏବେ ଆମେ ସୁଜି ମଇଦାକୁ ତ ସେଟ୍ କରିଦେଲେ। ଏବେ ମୁଁ ଆପଣଙ୍କୁ କହିବି ଯେ ଆମେ କେତେ ପାଣି ୟୁଜ୍ କରିବା ଏଥିରେ। ତ ପାଣି ଦେଖନ୍ତୁ, ଯେଉଁ କପ୍ ବା ଗିନା ଆପଣ ସେଟ୍ କରିଥିବେ, ସେଇଥିରେ ଆପଣ ପାଣି ମାପିକି ନେବେ। ତ ମଇଦା ମୁଁ ନେଇଛି 2 କପ୍ ଏଇ କପ୍ରେ। ତ 2 କପ୍ ମଇଦା ପାଇଁ 2 କପ୍ ପାଣି ଏଠି ମୁଁ ୟୁଜ୍ କରିବି। ଆପଣମାନେ ମାଇଣ୍ଡରେ ରଖନ୍ତୁ, ଯେତିକି ମଇଦା ନେବେ ସେତିକି ହିଁ ଆପଣମାନେ ପାଣି ୟୁଜ୍ କରିବେ, ତାଠୁ କମ୍ ବା ଅଧିକା ୟୁଜ୍ କରିବେନି। 2 କପ୍ ମଇଦା ଛଡ଼ା ମୁଁ ଏଠି ଏକ୍ସଟ୍ରା 1/4 କପ୍ର ସୁଜି ନେଇଛି, ମାନେ 3 ଚାମଚ ସୁଜି ନେଇଛି। ତ ତା ପାଇଁ ଏଠି ମୁଁ 4ରୁ 5 ଚାମଚ ପାଣି ଏକ୍ସଟ୍ରା ନେବି, ମାନେ 2 କପ୍ ପାଣି ସାଙ୍ଗରେ ଆଉ ଏକ୍ସଟ୍ରା ଆମକୁ ଏଠି 4-5 ଚାମଚ ପାଣି ଦରକାର, ମାନେ ଅଧା କପ୍ ପାଖାପାଖି ପାଣି ଦରକାର। ତ ଏଠି ମୁଁ ଆଉ ଗୋଟେ ବାଉଲରେ ଅଧା କପ୍ ପାଣି ନେଇଛି। ଆଉ ଏଇ ଯେଉଁ ମଇଦା ସୁଜି ଆମେ ମିଶେଇକି ରଖିଥିଲେ ଶୁଖିଲା, ସେଥିରୁ 3 ଚାମଚ ଆମେ ଏଥିରେ ଦେଇଦେବା ଆଉ ଆକୁ ଭଲ ଭାବରେ ଆମେ ମିଶାଇଦେବା। ଏମିତି ଯଦି କିଛି ମଇଦା ଘୋଳ ଆପଣ ବନେଇ ଦେଉଛନ୍ତି ବା ସ୍ଲରି ବନାଉଛନ୍ତି, ଯେତେବେଳେ ଆପଣ ଯନ୍ତଣୀ ବନେଇବେ, ଆପଣଙ୍କ ଯନ୍ତଣୀଟା ବିଲକୁଲ ବି ଗୋଟା ବାନ୍ଧିବନି। ତାହେଲେ ଟୋଟାଲ୍ ଏଠି ଆମେ 2 କପ୍ ମଇଦା ଆଉ 1/4 କପ୍ ସୁଜି ପାଇଁକା 2 କପ୍ ପାଣି ଆଉ ତା ସହିତ ଏକ୍ସଟ୍ରା ମୁଁ ଅଧା କପ୍ ପାଣି ଦେଇଛି, ମାନେ 2.5 କପ୍ ଏଠି ପାଣି ଲାଗିବ। ତ ଏପଟେ ଦେଖନ୍ତୁ, ଗ୍ୟାସ୍ ଉପରେ କଡ଼େଇ ଗରମ କରିବାକୁ ବସେଇଛି ଆଉ ସେଥିରେ 2 କପ୍ ପାଣି ଦେଇଦେଉଛି। ମାନେ ଆମେ 2 କପ୍ ମଇଦା ନେଇଥିଲେ, ତ ସେଥିପାଇଁ 2 କପ୍ ପାଣି ଏଠି ମୁଁ ଦେଇଛି। ମଇଦା ଆପଣଙ୍କର ବିଲକୁଲ ବି ଅଧିକା ପାଣି ଟାଣିବନି। ଯେତିକି ମଇଦା ସେତିକି ପାଣି ନିଅନ୍ତୁ, ଅଧିକା ପାଣି ଦିଅନ୍ତୁନି, ନହେଲେ ପାଣିଆ ହେଇଯିବ ଯନ୍ତଣୀ। ଏବେ ଏଥିରେ ଆମେ 1/4 ଚାମଚ ଦେଇଦେବା ଲୁଣ ଆଉ ଗୋଟେ ଛୋଟ ଚାମଚ ଦେଇଦେବା ପାନ ମଧୁରୀ। ଆର ଟେଷ୍ଟ ବହୁତ ବଢ଼ିଆ ଆସିବ ଯେତେବେଳେ ପିଠା ଛାଣି ହେଇଯିବ। ଆଉ ଏଥିରେ ଏବେ ଆମେ ଦେଇଦେବା ଚିନି, ମାନେ କେତେ ମିଠା ଖାଇବେ ସେଇ ହିସାବରେ ଦିଅନ୍ତୁ। ମୁଁ ଏଠି 3 ଚାମଚ ଚିନି ଦେଇଛି, ବଡ଼ ଚାମଚ। ତ ଯେହେତୁ ଆମର ଯେଉଁ ପୁରଟା ମିଠାଳିଆ ଅଛି, ତ ଅଧିକ ମିଠା ଉପରଟା କରିବା ଦରକାର ନାହିଁ। ଆଉ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା ଗୁଆ ଘିଅ। ଗୁଆ ଘିଅ ଦେଲେ ଫ୍ଲେଭର ଭଲ ଆସିବ। ଆଉ ସେକେଣ୍ଡରେ ଆମର ଯନ୍ତଣୀ କଡ଼େଇରେ ଲାଗିବନି ଆଉ ଯନ୍ତଣୀ ଆମର ଏକଦମ ସ୍ମୁଥ୍ ବନିବ। ଆଉ ଏବେ କ'ଣ କରିବା? ଏଥିରେ ଗୋଟେ ବଡ଼ ଚାମଚ ଦେଇଦେବା ଧଳା ରାଶି। ଏଇଟା ବିଲକୁଲ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ଦେଲେ ଟେଷ୍ଟ ଭଲ ଆସିବ। ଏବେ ଆକୁ ମିଶାଇଦେବା ଆଉ ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ ଛାଡ଼ିବା। ଯେତେବେଳେ ଭଲ ଭାବରେ ଫୁଟିଯିବ, ଆମେ ଫ୍ଲେମ୍କୁ କରିଦେବା ଏକଦମ ଲୋ। ଆଉ ଯେଉଁ ମଇଦାର ଯେଉଁ ଘୋଳ ବନେଇଥିଲେ ସ୍ଲରିଟା, ତାକୁ ଏବେ ଅଳ୍ପ ଅଳ୍ପ ଦେଇକି ଭଲ ଭାବରେ ମିଶାଇ ନେବା। ଧ୍ୟାନ ରଖନ୍ତୁ, ଫ୍ଲେମ୍କୁ ଏକଦମ ଲୋ କରିଦିଅନ୍ତୁ। ଯେତେବେଳେ ଆମର ଏଇଟା ଭଲ ଭାବରେ ମିଶିଯିବ, ଆମର ଯେଉଁ ଶୁଖିଲା ମଇଦା ସୁଜି ଥିଲା, ଗୋଳେଇକି ରଖିଥିଲେ, ତାକୁ ଏବେ ଅଳ୍ପ ଅଳ୍ପ ଦେଇକି ଆମେ ମିଶାଇବା। ଏକାଥରେ ପୁରା ଦେଇଦେବେନି, ଅଳ୍ପ ଅଳ୍ପ ଦେଇକି ଆପଣମାନେ ଭଲ ଭାବରେ ୟାକୁ ମିଶାଇ ନିଅନ୍ତୁ। ତ ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ଲୋରେ ହିଁ ରଖିଥିବେ, ଧ୍ୟାନ ରଖନ୍ତୁ। ତ ଏବେ ୟାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, କିଛି ସମୟ ମିଶାଇ ସାରିଲା ପରେ ଆମର ଯନ୍ତଣୀ ଦେଖନ୍ତୁ ଗୋଟେ ଜାଗାରେ ଜମା ହେବା ଷ୍ଟାର୍ଟ ହେଇଗଲାଣି ଆଉ ଅଟୋମେଟିକ୍ କଡ଼େଇରୁ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ହଁ, ଆଉ ଗୋଟେ କଥା, ଆପଣମାନେ ଯନ୍ତଣୀ ଜନ୍ତିବା ପାଇଁ ସବୁବେଳେ ମୋଟା କଡ଼େଇ ନିଅନ୍ତୁ। ନନଷ୍ଟିକ୍ କଡ଼େଇ ଯଦି ଥିବ ଭଲ କଥା, ଯଦି ନଥିବ ତାହେଲେ ଆଲୁମିନିୟମ କଡ଼େଇ ସବୁବେଳେ ଆପଣମାନେ ୟୁଜ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ଆମର ଯନ୍ତଣୀ ହେଇଗଲା, ପୁରା ଏକଦମ do ସେପ୍କୁ ପଳେଇ ଆସିଲାଣି, ଅଟା ଚକଟା ଭଳିଆ ଲାଗୁଛି, ବିଲକୁଲ ବି ପାଣିଆ ହେଇନି, ପରଫେକ୍ଟ ଜନ୍ତୁଣି ହେଇଛି। ଏବେ ଗ୍ୟାସ୍କୁ ବନ୍ଦ କରିକି ଆକୁ କଭର କରିଦେବା 5ରୁ 7 ମିନିଟ୍ ପାଇଁ। ଏମିତି 5-7 ମିନିଟ୍ ଆପଣମାନେ ଏମିତି ଗରମରେ ଯଦି ଘୋଡ଼େଇକି ରଖିଦେବେ, ଆମର ଯନ୍ତଣୀଟା ଆଉ ଟିକେ ସିଝିଯିବ। ତ 5-7 ମିନିଟ୍ ପରେ ମୁଁ ଆକୁ ପ୍ଲେଟ୍କୁ ବାହାର କରିଦେଇଛି। ଆକୁ ଟିକେ ଖେଳେଇଦେବା ଆଉ ଟିକେ ଯେମିତି ଥଣ୍ଡା ହେଇଯିବ। ବେଶୀ ଥଣ୍ଡା କରିବେନି, ଶୁଖିଲା ହେଇଯିବ। ଅଳ୍ପ ଟିକେ ଥଣ୍ଡା କରିବେ, ଯେମିତି ଆପଣମାନେ ହାତକୁ ଛୁଇଁ ପାରୁଥିବେ, ମାନେ ହାତରେ ତାକୁ ଭଲ ଭାବରେ ଚକଟି ପାରୁଥିବେ। ଆମ ଯନ୍ତଣୀ ଯେତେବେଳେ ଟିକେ ଥଣ୍ଡା ହେଇଯିବ, ଗୋଟେ ଛୋଟ ଚାମଚ ଗୁଆ ଘିଅ ଦେଇଦେଇକି ଆକୁ ଭଲ ଭାବରେ ଚକଟିବା, ଏକଦମ ସ୍ମୁଥ୍ କରିକି ଚକଟିବା, ଚିକଣ କରିକି ଚକଟିବା। ଆଉ ଯେମିତିକି ଦେଖିପାରୁଥିବେ, ହାତରେ ବିଲକୁଲ ବି ଯନ୍ତଣୀ ମୋର ଲାଗୁନି, ଏକଦମ ପରଫେକ୍ଟ ଯନ୍ତଣୀ ବନିଛି। ଆଉ ଆପଣ କ'ଣ କରିବେ, ଟିକେ ଗୋଟେ ଗିନାରେ ପାଣି ନେବେ, ପାଣି ହାତ ହେଇ ହେଇ ଆକୁ ଚକଟିବେ, ତାହେଲେ ଆପଣଙ୍କ ଯନ୍ତଣୀଟା ଏକଦମ ସ୍ମୁଥ୍ ବନିବ ଆଉ ସଫ୍ଟ ବନିବ ଆଉ କ୍ରାକ୍ ଫ୍ରି ବନିବ। ତ ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଏଇଠି ଚକଟି ନେଇଛି। ଦେଖନ୍ତୁ କେତେ ସ୍ମୁଥ୍ ବନିଛି, ଏକଦମ ଚିକଣ ବନିଛି ଆମର ଯନ୍ତଣୀ। ଏଇଭଳି ଆପଣମାନେ ଏକଦମ ସ୍ମୁଥ୍ କରିକି ଆକୁ ଚକଟନ୍ତୁ, ଆପଣଙ୍କର ପିଠାଟା ବଢ଼ିଆ ସେପ୍ରେ ବନିବ, ବଢ଼ିଆ ବନିବ ଆପଣଙ୍କର ପିଠା। ତ ଏବେ ଏଇଟା ହେଇଗଲା, ଆମର ପୁର ବି ଥଣ୍ଡା ହେଇକି ରେଡ଼ି ଅଛି। ଏବେ ପିଠା ବନେଇବା ଷ୍ଟାର୍ଟ କରିବା। ତ ଆପଣ ଯଦି ଚାହିଁବେ, ଏମିତି ସମାନ ଗୋଳା ବାହାର କରିଦେବେ, ମାନେ ଏମିତି ଛୋଟ ଛୋଟ ଗୋଲା ବାହାର କରିକି ସମାନ ସାଇଜ୍ରେ ରଖିନେବେ, ତାପରେ ପିଠାକୁ ଗଢ଼ି ପାରିବେ। ନାଇଁ ତ ଆପଣମାନେ ଅଳ୍ପ ଅଳ୍ପ ଏମିତି ଯନ୍ତଣୀ ବାହାର କରିକି ହାତରେ ନେଇକି ପିଠା ବନେଇ ପାରିବେ, ମାନେ ଗୋଟେ ଗୋଟେ ବନେଇ ପାରିବେ। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ମୁଁ ପିଠା ବନାଉଛି। ଗୋଟେ ଆପଣ ଗୁଳା ନେବେ, ହାତରେ ଏକଦମ କ୍ରାକ୍ ଫ୍ରି ବାଲା ଗୋଲଟେ ବନେଇ ନେବେ, ପାଣି ହାତ ଟିକେ ହେଇ ହେଇ ପିଠାକୁ ବନେଇବେ, ଦେଖିବେ ପିଠା ପରଫେକ୍ଟ ବନିବ। ଆଉ ଯେମିତି ଛୋଟ ଗିନା ଆମେ କରନ୍ତି, ବାସ୍ ସେଇଭଳି ଗୋଟେ ଗିନାଟେ ଆପଣ କରିନେବେ। ମଝିଟା ସବୁବେଳେ ମୋଟା ରଖିବେ ଆଉ ଚାରି ସାଇଡ଼୍ ସବୁବେଳେ ପତଳା ରଖିବେ ପିଠାର। ଦେଖନ୍ତୁ, ଏଇଭଳି ଭାବରେ। ଏବେ ଆମେ ପୁର ଦେବା। ଏମିତି ତ ପିଠାରେ ଅଧିକା ପୁର ଦେଲେ ଖାଇବାକୁ ଟେଷ୍ଟି ଲାଗିଥାଏ। ବାକି ଆପଣମାନେ ଯେତେ ହ୍ୟାଣ୍ଡେଲ୍ କରିପାରିବେ, ସେଇ ହିସାବରେ ହିଁ ପୁର ଭରନ୍ତୁ। ପୁରକୁ ଦେଇସାରିଲା ପରେ ଟିକେ ପ୍ରେସ୍ କରିଦେବେ ଆଙ୍ଗୁଠିରେ। ତାପରେ ପିଠାର ଚାରି ସାଇଡ଼୍ରୁ ଆପଣମାନେ ଉଠେଇବେ, ଉଠେଇ ଉଠେଇ ଉପରକୁ ଆଣିବେ ଆଉ ପୁରଟାକୁ ଟିକେ ଟିକେ ପ୍ରେସ୍ କରିକି ପିଠାକୁ ଚାରି ସାଇଡ଼୍ରୁ ଉଠାଉଥିବେ। ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ବାସ୍ ସେମିତି ହିଁ ଆପଣମାନେ କରିବେ। ତ ଉପରକୁ ଉଠେଇ ଉଠେଇ ଏକ୍ସଟ୍ରା ଆମର ଯେଉଁ ଯନ୍ତଣୀ ସେଇଟା ବାହାରିଯିବ, ତାକୁ ରଖିବେନି ଉପରେ, ନହେଲେ ଗୋଟେ ପଟ ମୋଟା ଗୋଟେ ପଟ ପତଳା ହେଇଯିବ। ତ ତାକୁ ଏକ୍ସଟ୍ରାଟାକୁ ବାହାର କରିଦେବେ ଆଉ ପାଣି ହାତ ହେଇକି ଚାରିଆଡ଼ୁ ସମାନ କରିଦିଅନ୍ତୁ, ଯେମିତି କ୍ରାକ୍ କେଉଁଠି ବି ଜଣାପଡ଼ିବନି। ତ ଏବେ ଦେଖନ୍ତୁ, ପିଠାକୁ ଟିକେ ଏଠି ମୁଁ ଫ୍ଲାଟ୍ କରିଦେଉଛି, ଯେହେତୁ କାକରା ବନାଉଛି। ଆପଣ ଚାହିଁଲେ ଗୋଲ ଗୋଲ ସାଇଜ୍ର ମଣ୍ଡା ମଧ୍ୟ ବନେଇ ପାରିବେ। ତ ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଆମର ପିଠା, ତାକୁ ପ୍ଲେଟ୍ରେ ରଖିବା। ତ ଏଇଭଳି ଭାବରେ ମୁଁ ଏଠି ସବୁ ପିଠା ଗୁଡ଼ାକ ବନେଇ ନେଉଛି। ବହୁତ ଇଜି, କେବଳ କିଛିଟା ଟିପ୍ସ ଆପଣ ଧ୍ୟାନ ରଖନ୍ତୁ, ଭାଗ ମାପ ପାଣିର ଠିକ୍ ରଖନ୍ତୁ, ତାହେଲେ ଆପଣଙ୍କର ପିଠା ପରଫେକ୍ଟ ବନିବ। ତ ଏଇଠି ଦେଖନ୍ତୁ, ସବୁଗୁଡ଼ା ମୁଁ ଗଢ଼ି ନେଇଛି ଆଉ ଏଇଠି ଦୁଇ ତିନିଟା ପ୍ଲେନ୍ ପିଠା ବନେଇଛି। ଇଏ ମଧ୍ୟ ପରଫେକ୍ଟ ବନିବ, ଖାଇବାକୁ ମଧ୍ୟ ବଢ଼ିଆ ଲାଗିବ। ଏବେ ପିଠାକୁ ଛାଣିବା। ତ ଏଠି କଡ଼େଇରେ ତେଲକୁ ଗରମ କରିନେଇଛି। ତେଲ ଆମର ଭଲ ଭାବରେ ଗରମ ହେଲା ପରେ ଆମେ ଏବେ ପିଠାକୁ ପକାଇବା। କଡ଼େଇରେ ଅତ୍ୟଧିକ ପିଠା ପକାନ୍ତୁନି, ଯେତିକି ଧରୁଛି ସେତିକି ପକାନ୍ତୁ। ବେଶୀ ପକାଇଲେ ପିଠା ଭାଙ୍ଗିବ। ପିଠାକୁ ପକାଇ ସାରିଲା ପରେ ଫ୍ଲେମ୍କୁ ମିଡ଼ିୟମରେ ରଖିବା, ଆକୁ ଫ୍ରାଏ ହେବାକୁ ଛାଡ଼ିବା ଗୋଟେ ସାଇଡ଼୍। ତ ଗୋଟେ ପଟ ସାଇଡ଼୍ ଫ୍ରାଏ ହେଇଗଲା ପରେ ଆକୁ ଓଲଟେଇବେ। ତା ପୂର୍ବରୁ ଆପଣମାନେ ବିଲକୁଲ ବି ଓଲଟାନ୍ତୁନି, ନହେଲେ ପିଠା ଭାଙ୍ଗିବ। ତ ଓଲଟେଇ ସାରିଲା ପରେ ସେଇ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏକଦମ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏବେ ଦେଖନ୍ତୁ, ଆମର ପିଠା ଏକଦମ ଗୋଲ୍ଡେନ୍ କଲର୍ ହେଇଯାଇଛି। ମିଡ଼ିୟମ୍ ଫ୍ଲେମ୍ରେ ସବୁବେଳେ ଛାଣିବେ। ହାଇ ଫ୍ଲେମ୍ କରିଦେଲେ ଭିତରଟା ସିଝିବନି, ଉପରଟା ବହୁତ ଜଲ୍ଦି ଲାଲ ପଡ଼ିଯିବ। ତ ଦେଖନ୍ତୁ, ଆମର ଏଠି ହେଇଗଲା। ତ ଏଇ ପିଠା ଗୁଡ଼ାକ ଆମେ ଜାଲିକୁ ବାହାର କରିଦେବା, ତାପରେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ସେଇ ସେମ୍ ପ୍ରୋସେସ୍ରେ ଯେଉଁ ପ୍ଲେନ୍ କାକରା ମୁଁ ବନେଇଥିଲି ବିନା ପୁର ଦିଆ, ତାକୁ ଦେଇକି ଏଠି ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗୋଲ୍ଡେନ୍ କରିକି ଛାଣି ନେଉଛି। ତ ଦେଖନ୍ତୁ, ଇଏ ମଧ୍ୟ ହେଇଗଲା। ଆଉ ଏଇ ଯେଉଁ ପ୍ଲେନ୍ କାକରାଟା ନଡ଼ିଆ ପୁର ଦିଆ କାକରା ଅପେକ୍ଷା ଇଏ ଟିକେ ଫୁଲା ଫୁଲା ବନିବ, ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ବନାନ୍ତୁ ନିଶ୍ଚୟ, ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।